ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଗଣେଶାୟ ନମଃ। ॐ ନାରାୟଣାୟ ନମଃ। ॐ ନମଃ ଶିବାୟ। ॐ ଅମ୍ବିକାୟ ନମଃ। ॐ ଭାସ୍କରାୟ ନମଃ। ॐ ସତ୍ୟନାରାୟଣାୟ ନମଃ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁ, ॐ ଗୁରୁ, ॐ ଗୁରୁ, ॐ ଗୁରୁ, ॐ ସତ୍ୟ ଧର୍ମ, ଶାନ୍ତି ଧର୍ମ, ଦୟା ଧର୍ମ, କ୍ଷମା ଧର୍ମ, ସନାତନ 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 ସନାତନ। ॐ ବ୍ରହ୍ମାନନ୍ଦं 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 ସଚ୍ଚିଦାନନ୍ଦं ସଚ୍ଚିଦାନନ୍ଦं ସଚ୍ଚିଦାନନ୍ଦं। ॐ ବିଷ୍ଣୁ, ॐ ବିଷ୍ଣୁ, ବିଷ୍ଣୁ ବିଷ୍ଣୁ। ॐ ଶିବ, ॐ ଶିବ, ଶିବ ଶିବ। ॐ ନମୋ ହରାୟ, ନମୋ ରାମାୟ, ନମୋ କୃଷ୍ଣାୟ। ॐ ଶକ୍ତିଦାୟୀ ମା, ଶକ୍ତିଦାୟୀ ମା, ଶକ୍ତିଦାୟୀ ମା। ବେଦ ସମ୍ଭୂତକାରୀ ଜୟ, ବେଦ ସମ୍ଭୂତକାରୀ ଜୟ, ବେଦ ସମ୍ଭୂତକାରୀ ଜୟ, ବେଦ ସମ୍ଭୂତକାରୀ ଜୟ। ଜୟ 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 ହରି ଓମ୍, ହରି ଓମ୍, ହରି ଓମ୍। ଅନନ୍ତ ତୁମେ ଜାଗି ଉଠ ଜାଗରେ, ଅନନ୍ତ ତୁମେ ଜାଗି ଉଠ। ଶ୍ରୀକାଳିନୀ ତମେ ପ୍ରଭୁ ଏ ସଂସାର ସାଗରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଯେ କାଳିନୀ ଅସତମୟୀ ଏ ମୂଢ଼ର ମନେ ମନେ ରଖିଲା ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ। ଆରକନା ସଦବାନା ଓଲାଇଛ ଧରାଧାମେ, ଜୀବନ ଭୁଲ ପ୍ରମାଦି ହେ ଗୋସାଇ। ତୁମ ଶ୍ରୀଚରଣ ଧ୍ୟାଇ ମିଶି ଯାଉ ତୁମ ନାମେ। ଅନନ୍ତ ତୁମେ ଜାଗି ଉଠ ଜାଗରେ, ଅନନ୍ତ ତୁମେ ଜାଗି ଉଠ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ତବ ଚରଣ ଶାନ୍ତି ତବ।
ଖଣ୍ଡନ ଶରଣାଗତ କିଙ୍କର ନିଗମନେ ଗୁରୁଦେବ ଦୟା କର ଦୀନ। ହୃଦି କନ୍ଦର ତାମସ ଭାସ୍କର, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର, ପରବ୍ରହ୍ମ ପରାତ୍ପର ବେଦବାଣୀ ଗୁରୁଦେବ ଦୟା କର ଦୀନ। ମନ କାରଣ ଶାସନ ଅଙ୍କୁଶରେ ନର ପ୍ରାଣ କରେ ହରି ଚାକ୍ଷୁଷରେ, ଗୁଣଗାନ ପରାୟଣ ଦେବଗଣେ ଗୁରୁଦେବ ଦୟା କର ଦୀନ। କୁଳ କୁଣ୍ଡଳିନୀ ଧ୍ରୁବ ଅନ୍ଧକରେ ହୃଦି ଗ୍ରନ୍ଥି ବିଦାରଣ କାରକରେ, ମମ ମାନସ ଚଞ୍ଚଳ ଗାତ୍ର ବିନେ ଗୁରୁଦେବ ଦୟା କର ଦୀନ। ରିପୁସୂଦନ ମଙ୍ଗଳ ନାୟକରେ ସୁଖ ଶାନ୍ତି ପରାପର ଦାୟକରେ, କ୍ଷୟ ପାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ। ଅଭିମାନ ପ୍ରଭାବ ବିକଳ କରେ କୋଟିହୀନ ଭବେ ତୁମେ ରକ୍ଷା କରେ, ହିତ ସଞ୍ଚିତ ବଞ୍ଚିତ ଭକ୍ତି ଧନେ ଗୁରୁଦେବ ଦୟା କର ଦୀନ। ତବ ନାମ ସଦା ସେ ମହାନ କରେ, ପତିତାଧମ ମାନବ ପାପ କରେ, ମଣିମାଧବ ଗୋଚର ଶୁଦ୍ଧ ମନେ ଗୁରୁଦେବ ଦୟା କର ଦୀନ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପ କରେ, ଭବ ରୋଗ ବିକାର ବିନାଶ କରେ, ମନ ଯେହ୍ନେ ରହେ ତବ ଶ୍ରୀଚରଣେ ଗୁରୁଦେବ ଦୟା କର ଦୀନ। ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ହେ ଅନନ୍ତ ଅରକ୍ଷିତ ପଣାଶୁଣି ଅବଧୂତ, ଅନାକ୍ଷର ଏକାକ୍ଷର ଯେଉଁ ତାର ବଳଭଦ୍ର ଜଗନ୍ନାଥ ସୁଭଦ୍ରା ମା ସୁଦର୍ଶନ ଗୋବିନ୍ଦ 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 ବୋଲେ ସଦା ଧ୍ୟାନ ରେ। ହରି ନାରାୟଣ ପରମହଂସ ହରି ନାରାୟଣ ପରମହଂସ। ମାନସ ଭଜରେ ଗୁରୁ ଚରଣಂ ଉତ୍ତର ଭବ ସାଗର ତାରଣಂ। जिस देश में जिस भेष में जिस हाल
ଗୁରୁ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ।
ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ୟମାତୀतं ନିରଞ୍ଜनं ନାଦବିନ୍ଦୁଗଣାତୀतं ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍।
ସର୍ବଶ୍ରୁତିଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍तं କୁଜମାର୍ତଣ୍ଡं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिनिध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ।
पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ମଦାତ୍ମା
सर्वभूतात्मा तस्मै श्री गुरवे नमः।
ତସ୍ମୈ ଶରଣାଗତ ଦୀନା ପରିତ୍ରାଣ ପରାୟଣ ସର୍ବସାକ୍ଷୀ
हरे नारायणी नमस्ते।
ନାରାୟଣ। ନୀଳାଞ୍ଚଳ ନିବାସ ନିତ୍ୟାୟ ପରମ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦ ଶିରୋରୁବାହବେ ସହସ୍ରନାମ ପୁରୁଷାୟ ସହସ୍ର। ବିଶ୍ୱବନ୍ଦ୍ୟ ଆମ ସମସ୍ତଙ୍କର ଇଷ୍ଟ ସେଇ ନୀଳମାଧବ ଜଗନ୍ନାଥଙ୍କର ପଦାରବିନ୍ଦରେ ଆପଣମାନଙ୍କ ପାଇଁ ଆମେ ଆଜି ବିଶ୍ୱ, ଦେଶ, ରାଜ୍ୟ ସମସ୍ତଙ୍କ ପାଇଁ ଶାନ୍ତି ଆଉ ପ୍ରଗତି ପାଇଁ ପ୍ରାର୍ଥନା କରୁଛୁ। ସର୍ବେ ଭବନ୍ତୁ ସୁଖିନ, ଏଇ ନିବେଦନ ତାଙ୍କ ପଦାବ୍ଜରେ ରଖୁଛୁ। ନୟାଗଡ଼ ଜିଲ୍ଲାର ଏହି ସହରର ଉପକଣ୍ଠରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି ଏବଂ ପ୍ରସିଦ୍ଧ ମା କାଳୀଙ୍କର ମନ୍ଦିର ମଧ୍ୟ ରହିଛି।
ଏଇଭଳି ରାମ ମନ୍ଦିର, ହନୁମାନଙ୍କ ମନ୍ଦିର, ଅନେକ ମନ୍ଦିର ସବୁ ରହିଛି। ଯେଉଁ ମନ୍ଦିରରେ ଯେଉଁ ନାମରେ ବା ଯେଉଁ ରୂପରେ ସେ ପୂଜା ପାଉଛନ୍ତି, ସମସ୍ତଙ୍କୁ ଏକ ଓ ଅଦ୍ୱିତୀୟ ଭାବରେ ମୋର ଇଷ୍ଟଦେବ ଅନନ୍ତଙ୍କ ରୂପରେ ପ୍ରଣାମ ଜଣାଉଛି। ଯେତେ ଗୁରୁବର୍ଗ ମାନେ ଇଏ ପୃଥିବୀକୁ ଆସିଥିଲେ, ଏବେ ଅଛନ୍ତି ଏବଂ ଆସିବେ, ସମସ୍ତ ଗୁରୁବର୍ଗମାନଙ୍କୁ ମୋ ନିଜର ଗୁରୁବର୍ଗଙ୍କ ରୂପରେ, ମୋ ନିଜର ଗୁରୁଦେବଙ୍କ ରୂପରେ ବଳିଆ ପ୍ରଣାମ ଜଣାଉଛି। ପ୍ରଦୀପ ପ୍ରଦାନ। ହଁ, ବର୍ତ୍ତମାନ ଆମର ଗୋଦାବରୀଶ ବାବୁ ଏ ନୀଳମାଧବ ମଣ୍ଡପର ପ୍ରତିଷ୍ଠାତା ଗୋଦାବରୀଶ, ସେ ପ୍ରଦୀପ ପ୍ରଜ୍ୱଳନ କରିବେ। ପ୍ରଦୀପ କାହିଁକି ପ୍ରଜ୍ୱଳନ ହୁଏ ସେ କଥାର ମଧ୍ୟ ଗୋଟିଏ ଛୋଟ ଇତିହାସ ମଧ୍ୟ ରହିଛି। ଦୀପଂ ଜ୍ୟୋତି, ବସିଯାଆନ୍ତୁ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଏଇ ଗୋଟିଏ ଶ୍ଲୋକର ଅନେକ ଅର୍ଥ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ। ଏଠି ଆମେ ଯେତେ ସଜ୍ଜନ ଏଠି ବସିଛୁ, ଆମେ ସମସ୍ତେ ଗୋଟେ ଧୂପ କାଠି ଧୂପଟିଏ ହଉ ବା ଝୁଣା ଟିକେ ହଉ କିମ୍ବା ସଞ୍ଜ ଟିକେ ହଉ ବା ଗୋଟିଏ ଘିଅ ଦୀପ ହଉ, ନିଶ୍ଚିତ ଭାବରେ ଆମ ଘରେ ପ୍ରତ୍ୟେକ ଦିନ ତା ଦେବତାଙ୍କ ଉଦ୍ଦେଶ୍ୟରେ ବା ପରମାତ୍ମା ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରୁ। ଧୂପ, ଝୁଣା, ଦୀପ, ସଞ୍ଜ ଇଏ ଗୋଟିଏ କଥା। ଇଏ ହେଉଛନ୍ତି ଅଗ୍ନି। ଅଗ୍ନି ଶବ୍ଦର ଅର୍ଥ ହେଉଛି ଅଗ୍ରଗଣ୍ୟ, ଯିଏ ମୁରବୀ। ଯେଉଁମାନେ ବିଜ୍ଞାନ ଇତିହାସକୁ ପଢ଼ିଛନ୍ତି, ମନନ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ପ୍ରଥମେ ଏ ସୃଷ୍ଟିଟା କେବଳ ଅଗ୍ନିଭୂତରେ ଜଳୁଥିଲା। ଆଜି ଯେଉଁ ପାହାଡ଼ ପର୍ବତ ଆପଣମାନେ ଦେଖୁଛନ୍ତି, ଇଏ ସବୁ ଗୋଟିଏ ଗୋଟିଏ ଅଗ୍ନି ପିଣ୍ଡୁଳା। ଇଏ ହଜାର ହଜାର ବର୍ଷ ଧରି ଜଳୁଥିଲା ଆଉ ଘୁରୁଥିଲା, ପୁଣି ଧୀରେ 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 ଶାନ୍ତ ହେଲା। ଶାନ୍ତ ହେବା ପାଇଁ ମଧ୍ୟ ତାକୁ ଅନେକ ଦିନ ଲାଗିଲା। ସେଥିପାଇଁ ଆମର ବେଦରେ ପ୍ରଥମେ ଅଗ୍ନିଙ୍କୁ ପ୍ରଥମେ ବନ୍ଦନା କରାଯାଇଛି। ଋଗ୍ବେଦର ପ୍ରଥମ ମନ୍ତ୍ରରେ ଅଗ୍ନିକୁ ବନ୍ଦନା କରାଯାଇଛି। କିନ୍ତୁ ଯଜୁର୍ବେଦରେ ପବନଙ୍କୁ ବନ୍ଦନା କରାଯାଇଛି। ତେବେ ଅଗ୍ନି ହେଉଛନ୍ତି ପ୍ରଥମ। ଏଇ ଯେଉଁ ଆକାଶରେ ଯେଉଁ ସୂର୍ଯ୍ୟଙ୍କୁ ଆପଣ ଦେଖୁଛନ୍ତି, ଇଏ ସୂର୍ଯ୍ୟଙ୍କର ପୂର୍ବ ରୂପ ହିଁ ଅଗ୍ନି। ବିଜ୍ଞାନ ଆକୁ ମାନୁଛି, ଉପନିଷଦ ବି ମାନୁଛନ୍ତି। ଅଗ୍ନି ପୂର୍ବ ରୂପ। ତେଣୁ ଯିଏ ସୂର୍ଯ୍ୟ ସେ ହେଉଛନ୍ତି ଅଗ୍ନି। ଏଇ ଅଗ୍ନିଭୂତଙ୍କୁ ଶାନ୍ତି କରିବା ପାଇଁ ଆପଣମାନେ ସ୍ନାନ ଶୌଚାଦି କର୍ମ ଶେଷରେ ଆଞ୍ଜୁଳାଏ ଜଳ ସେ ଅଗ୍ନିଭୂତଙ୍କୁ ପ୍ରଦାନ କରନ୍ତି। ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଦୁତିଂ ଧନ୍ତ୍ୱାରୀ ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର। ତେଣୁ ସୂର୍ଯ୍ୟଙ୍କୁ ଆମେ, ସୂର୍ଯ୍ୟ ବା ଅଗ୍ନିକୁ ଆମେ ଟିକେ ପାଣି ଦଉ ଟିକେ ଶାନ୍ତ କରିବା ପାଇଁ। କିନ୍ତୁ ଏବେ ବହୁତ ମାନେ ଅନେକ ଏହାକୁ କରୁନାହାନ୍ତି। ନ କରିବା ଭୁଲ, କରିବା ଉଚିତ। ତେଣୁ ଏଠି ଯେଉଁ ପ୍ରଦୀପ ପ୍ରଜ୍ୱଳନ ହେଉଛି, ଇଏ ପ୍ରଦୀପ ପ୍ରଜ୍ୱଳନଟି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ହେଉଛି ଏବଂ ଅଗ୍ନିଙ୍କ ଉଦ୍ଦେଶ୍ୟରେ ହେଉଛି। ଆପଣମାନେ ଆଉ ଗୋଟିଏ କଥା ବି ମନେ ରଖିଥାନ୍ତୁ, ଆମମାନଙ୍କ ଶରୀର ଭିତରେ ଗୋଟେ ଉତ୍ତାପ ରହିଛି। ସେ ଉତ୍ତାପଟା ହେଉଛି ଅଗ୍ନି ତତ୍ତ୍ୱ। ଉତ୍ତାପଟା ଯଦି ରହିବ ନାହିଁ, ତାହେଲେ ଶରୀରଟା ଥଣ୍ଡା ହେଇଯିବ, ତାପରେ ତାର ମୃତ୍ୟୁ ବି ହେଇପାରେ। ଖାଲି ଏତିକି ବି ନୁହେଁ, ଆମ ପାକସ୍ଥଳୀ ଯେଉଁ ପେଟ ଭିତରେ ରହିଛି, ଇଏ ପାକସ୍ଥଳୀକୁ ଚାରି ପ୍ରକାରର ଖାଦ୍ୟ ଆମେ ଖାଉଛୁ। ତା ଦେହରେ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ସାତ୍ವಿକ ଖାଦ୍ୟ ଅଛି, ରାଜସିକ ଖାଦ୍ୟ ଅଛି, ତାମସିକ ଖାଦ୍ୟ ଅଛି, ଅନେକ ପ୍ରକାରର ଖାଦ୍ୟ ଖାଉଛୁ। ସେ ଖାଦ୍ୟ ଗୁଡ଼ିକୁ ଯିଏ ହଜମ କରାଉଛନ୍ତି ସିଏ ହେଉଛନ୍ତି ଅଗ୍ନି। ଗୀତାରେ ସେଥିପାଇଁ ଲେଖା ହେଲା, ଏଇଠି ବିଜ୍ଞାନ ଆଉ ଆଧ୍ୟାତ୍ମିକ ଗୋଟିଏ ସରଳ ରେଖାର ଦୁଇଟି ବିନ୍ଦୁ ହେଇ ରହିଲେ। ଅହଂ ବୈଶ୍ୱାନରା ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତା ପ୍ରାଣପାନ ସମାଯୁକ୍ତଂ ପଚାମେନಂ ଚତୁର୍ବିଧମ। ଖାଦ୍ୟଟି ଯଦି ଆମର ହଜମ ନହେଲା, ତାହେଲେ ଅସୁବିଧା କ'ଣ ହେବ? ଅଗ୍ନିମାନ୍ଦ୍ୟ ରୋଗ ହୁଏ। ତାକୁ ଆମେ କହୁଛୁ ଅଗ୍ନିମାନ୍ଦ୍ୟ, ଏଇଟା ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ। ସେଇଟାକୁ ଏଲୋପାଥିକ କହୁଛି ଇନଡାଇଜେସନ ବା ଗ୍ୟାସ୍, କୋଲେଷ୍ଟ୍ରଲ ବଢ଼ିଗଲା, ଏଗୁଡ଼ାକ ସବୁ ସେଇଥିପାଇଁ ହେଉଛି। ଏଭଳି ଖାଦ୍ୟ ଖାଇବେ ଯେଉଁ ଖାଦ୍ୟଟି ହଜମ ହେବା ଦରକାର, ତା ନହେଲେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ତେଣୁ ଅଗ୍ନିକୁ ଯେଉଁମାନେ ଲଗାନ୍ତି, ପ୍ରଥମେ କୋଉଠି ସନ୍ଥମାନେ ଲଗାନ୍ତି, କୋଉଠି ବ୍ରାହ୍ମଣମାନେ ଲଗାନ୍ତି, କୋଉଠି ମନ୍ତ୍ରୀ ବା ମାନେ ମୁଖ୍ୟ ଲୋକ, ଯେଉଁମାନଙ୍କୁ ଆମେ ଗୋଟେ ମୁଖ୍ୟ ମୁରବୀ ବୋଲି ଭାବୁ, ବୟସ୍କ ବ୍ୟକ୍ତି, ଏମାନେ ଅଗ୍ନି ଲଗାନ୍ତି। କାହିଁକି ନା ଅଗ୍ନିଙ୍କର ଗୋଟିଏ ଶବ୍ଦର ଅର୍ଥ ହେଉଛି ଅଗ୍ରଗଣ୍ୟ ବା ମୁରବୀ। ଏଇ ଅଗ୍ନିକୁ ବର୍ଣ୍ଣନା କରାଗଲା ଦୀପଂ ଜ୍ୟୋତି ପରଂ ବ୍ରହ୍ମ। ଏଇ ଯୋଉ ଦୀପଟିକି ଆପଣ ଦେଖାଉଛନ୍ତି, ଏ ଦୀପଟି ହେଉଛି ଆମ ଭିତରେ ଆମେ ଦେଖିପାରୁନୁ କି ବିଜ୍ଞାନ ଆଜି ସବୁ କଟାକଟି କରିକି ତାକୁ ପୁଣି ସାନି ନୂଆ ରୂପଣ ସବୁ ହାର୍ଟ କିଡନୀ ସବୁ କରିଦେଉଛି, କିନ୍ତୁ ଆମେ ବିଜ୍ଞାନ ମଧ୍ୟ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଗୋଟିଏ ଦୀପର ରୂପ ଯାହା, ଆମ ଭିତରେ ଯେଉଁ ଆତ୍ମାର ଶକ୍ତି ରହିଛି, ଆତ୍ମାର ରୂପ ରହିଛି, ତା ରୂପଟି ସେଇଆ, କିନ୍ତୁ ସେ ଆଖିରେ ଦେଖି ହୁଏନି। ଏଇ ଆଖିଟାକୁ ବୁଜିଦେଲେ ଯେଉଁ ଧ୍ୟାନ ଆମେ କରୁ, ସେଇ ଧ୍ୟାନରେ ସେ ରୂପଟା ଦେଖାଯାଏ। ତେଣୁ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନା। ଆମେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନକୁ ଯାଉ, ଆମର ଗୋଟେ ଏବେ ବି ସେ ପରମ୍ପରା ଅଛି, କେବଳ କିଛି ସେବକମାନଙ୍କର ଉଚ୍ଛୃଙ୍ଖଳତା ପାଇଁ କେହି ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଏବେ ବି ସେଇ ପରମ୍ପରା ଅଛି, ଜଗନ୍ନାଥଙ୍କ କ୍ଷେତ୍ରରୁ ଦର୍ଶନ ସାରି ଫେରିଲା ବେଳେ ସାକ୍ଷୀ ଗୋପାଳଙ୍କୁ ସାକ୍ଷୀ ଦେଇକିରି ଆସିବେ। କାହିଁକି? ପରଜନ୍ମରେ ସେ ସାକ୍ଷୀ ଦେବେ ଯେ ଏତିକି ଥର ଜଗନ୍ନାଥଙ୍କୁ ଇଏ ଦର୍ଶନ କରିଛି। ଗୋଟେ ଗୀତ ଥରେ ମୁଁ ଲେଖିଥିଲି, ତୁମେ ସାକ୍ଷୀ ଥାଅ ଗୋପାଳ, ମୁଁ ଯାଉଛି କାଳିଆ ନିକଟ। ତୁମେ ସାକ୍ଷୀ ଗୋପାଳ, ମୁଁ ଯାଉଛି, ଦେଖିବି କାଳିଆ ବଳିଆ ମୋର, ଦେଖିବି
କାଳିଆ ବଳିଆ
ଦେଖିବି କଳ କପଟ, ଦେଖିବି।
କଳ।
ତେଣୁ ଆପଣମାନେ ଭାବୁଛନ୍ତି ମୁଁ ପୁରୀ ଚାଲିଗଲି, ଗାଡ଼ି ଘୋଡ଼ା ଅଛି, ଚାଲିଗଲି ଚାଲିଗଲି। ଇଏ ନୁହଁ, ଏହା ଲେଖା ହେଇକିରି ରହୁଛି। ଆପଣ ଜୀବନରେ କେତେ ଥର ଜଗନ୍ନାଥଙ୍କୁ ବା ବୃନ୍ଦାବନକୁ ବା ଅଯୋଧ୍ୟାକୁ ବା ତୀର୍ଥସ୍ଥାନକୁ ଆପଣ ଯାଇଛନ୍ତି, ଏଇଟା ଲେଖା ହେଇକିରି ରହୁଛି। ଆପଣ କହିବେ କୋଉଠି ଲେଖା ହେଇକି ରହୁଛି? ଆମରି ଭିତରେ ଲେଖା ହେଇକି ରହୁଛି। ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି,
ଭାଗ
ଗୋଟିଏ ଭୁଞ୍ଜାଇ ଜଇ।
ଅନ୍ୟଟି ସାଥୀ ପ୍ରାୟ ଥାଇ।
ଏଇ ଜୀବନ ହଉଛି ଗୋଟେ ସୁନ୍ଦର ବୃକ୍ଷ।
ଇଏ ବୃକ୍ଷଟିର ନାଁ ହେଉଛି ଓଲଟ ବୃକ୍ଷ। ଏ ବୃକ୍ଷର ରୂପଟା ହେଉଛି ଓଲଟା। ସବୁ ବୃକ୍ଷର ମୂଳ ତଳକୁ, ଇଏ ବୃକ୍ଷର ମୂଳଟା ଉପରକୁ। ଏଇଟା ହେଉଛି ଆମ ଜୀବନ ବୃକ୍ଷର ମୂଳ, ଏଇଟା ଉପରକୁ ଅଛି। ଆଚ୍ଛା, ଯଦି ଏଇଟା ହେଲା, ଏଠି ଦୁଇଟି ପକ୍ଷୀ ଅଛନ୍ତି। ଗୋଟିଏ ପକ୍ଷୀ କିଏ? ଆତ୍ମା। ସେ ତାର ସବୁ ଦେଖୁଛି। ଆଉ ଗୋଟିଏ ପକ୍ଷୀ କିଏ? ଯିଏ ଖାଉଛି, ଚାଲୁଛି, ବୁଲୁଛି, ସବୁ କାମ କରୁଛି, ସେ ଆଉ ଗୋଟିଏ ପକ୍ଷୀ। ଗୋଟିଏ ନା ଜୀବ, ଗୋଟିଏ ନା ଆତ୍ମା। ଜୀବ ଆସିଥିଲା ଇଏ ସଂସାରକୁ, ସେ କଣ କରୁଛି, ତାର କାମ କଣ, ସେ କଲା କଣ, ତା ପାଇଁ ଫଳଟା କଣ, ସବୁ ଲେଖା ହେଇକିରି ରହୁଛି। ଆମେ ଭାବୁଛୁ ନା ତାଙ୍କର କଣ ଅଫିସ ଅଛି, ଆଉ ଆମରି ଖାଲି ଅଫିସ ଅଛି, ତାଙ୍କ ଅଫିସଟା ଅଛି ନା ଆଉ। ତେଣୁ ସଜ୍ଜନ, ଯାହା ଜୀବନରେ ଆମେ କରିବା, ଭାବି ଚିନ୍ତି କରିବା, ନକଲେ ଅଡ଼ୁଆରେ ପଡ଼ିବା। ତେଣୁ ସଜ୍ଜନ, ଦୀପଂ ଜ୍ୟୋତି ପରଂ ବ୍ରହ୍ମ। ଇଏ ସଂସାରରେ ଗୋଟିଏ ଗୋଟିଏ ଶକ୍ତି, ପାଞ୍ଚଟା ତିନିଟା ନୁହନ୍ତି, ସେ ହେଉଛନ୍ତି ସେଇ ପରଂ ବ୍ରହ୍ମ। ଗୀତା କେତେ ସୁନ୍ଦର କହିଛନ୍ତି, ସେ ସ୍ତୁତିଟି କେତେ ସୁନ୍ଦର ହେଇଛି। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବା। ହେ ପ୍ରଭୁ, ତୁମେ ହିଁ ପରଂ ବ୍ରହ୍ମ, ତୁମେ ପରଂ ଧାମ, ତୁମେ ପରମ ଆରାଧ୍ୟ। ଆମେ ଖାଉଛୁ, ପିଉଛୁ, ସବୁ କରୁଛୁ, ସେଇ କଥାଟି କରିପାରୁନୁ। ସବୁ କଥାକୁ ମନେ ରଖିଛୁ, ମୋ ପୁଅ କେତୋଟି, ମୋ ନାତି କେତୋଟି, ମୋର ସମ୍ପତ୍ତି କେତୋଟି, ଆଉ ମୁଁ ଟଙ୍କା ରଖିଛି କେତୋଟି, ଖର୍ଚ୍ଚ କରୁଛି କେତୋଟି, ସବୁ କଥା ଆମେ ମନେ ରଖିଛୁ। ମୋ ବନ୍ଧୁ ବାନ୍ଧବଙ୍କୁ ବି ମନେ ରଖିଛୁ। କିନ୍ତୁ ଗୋଟିଏ କଥା ଆମେ ମନେ ରଖିଲେ ବି ତାକୁ ଠିକ ଭାବରେ ସ୍ମରଣ କରିପାରୁନୁ। ସେ କିଏ? ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବା। ଏତିକି କଥାଟିକୁ ଆମେ ମନେ ରଖି ପାରୁନାହୁଁ, ଯାହାକୁ ଓଡ଼ିଆରେ କହୁଛନ୍ତି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ। ଜଗବନ୍ଧୁ ପରି
ଜଣେ ସାମନ୍ତ ନାହିଁ ନାହିଁ। 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି,
ଚକ୍ରରେ ସେ ଆରତ।
ନାହିଁ।
ଜଗବନ୍ଧୁ।
ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।
ଆପଣ ଭାବିକିରି କୁହନ୍ତୁ, ଆଉ କିଏ ଅଛନ୍ତି ତାଙ୍କଠାରୁ ଆଉ କିଏ ବଡ଼ ଅଛି? ଆଉ ଏକଥା ମଧ୍ୟ ଆପଣ ମନେ ରଖିବେ, ମୁଁ ଦୃଢ଼ କଣ୍ଠରେ କହିଯାଉଛି, ପବିତ୍ର ନୟାଗଡ଼ ମାଟିରେ ବର୍ତ୍ତମାନ ପୃଥିବୀକୁ ଯୋଉ ବିପଦ ଆସିଛି, କେବଳ ଧ୍ୱଂସାସ୍ତ୍ର ଗର୍ଜନ କରୁଛି, ଆତଙ୍କବାଦ ଗର୍ଜନ କରୁଛି। ଏହାକୁ ସମାଧାନ କରିବେ ବା ଶାନ୍ତି ଯଦି ଆଣିବାକୁ ଚାହିଁବେ, ଏକମାତ୍ର ଜଗନ୍ନାଥ। କାହିଁକି ଏମିତିଆ ଗୋଟିଏ ଶବ୍ଦ ପୃଥିବୀରେ କେଉଁଠି ନାହିଁ, ଜଗନ୍ନାଥ। ଜଗନ୍ନାଥ କହିଲେ ଜଗତର ନାଥ। ଏମିତିଆ ନା ଆଉ କୋଉଠି ଅଛି କୁହନ୍ତୁ? ଜଗନ୍ନାଥ। ଆପଣ କହିବେ ହଁ ଅଛି, ବୋଲି କୋଉଠି ଅଛି? ବିଶ୍ୱନାଥ। ବିଶ୍ୱ କହିଲେ ଗୋଟେ ଛୋଟ ଜିନିଷଟେ। ଆପଣ କହିବେ ପଶୁପତିନାଥ, ପଶୁ ଶବ୍ଦ ଅର୍ଥ ଜଗତ, ତାକୁ ବୁଝିଲେ ତ ହବ ପଶୁପତିନାଥ। କିନ୍ତୁ ଏକାଥରକେ ଆମେ ବୁଝିବୁ ଜଗନ୍ନାଥ। ଆଚ୍ଛା, ସିଏ କାହିଁକି ବୁଝିବେ? କଣ କୃଷ୍ଣ ଆମର ବୁଝିପାରିବେନି? ହଁ, କୃଷ୍ଣ ବୁଝିବେ, ଜଗନ୍ନାଥ ଆଉ କିଏ କି? ମୁଁ ଖାଲି ସଂକ୍ଷିପ୍ତରେ କହିଯାଉଛି। ଜୟ କୃଷ୍ଣ ଜଗନ୍ନାଥ। ଯିଏ ଜଗନ୍ନାଥ ସେ କୃଷ୍ଣ। ଆଉ ତୁଳସୀ ଆସିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ରାମଙ୍କୁ। ଗରୁଡ଼ ସ୍ତମ୍ଭ ଉପରେ ଦେଖିଲେ ବଳଭଦ୍ର ଲକ୍ଷ୍ମଣ ରୂପରେ ବସିଛନ୍ତି, ଜଗନ୍ନାଥ ରାମ ରୂପରେ ବସିଛନ୍ତି, ସୁଭଦ୍ରା ସୀତା ରୂପରେ ବସିଛନ୍ତି, ସୁଦର୍ଶନ ହନୁମାନ ରୂପରେ ବସିଛନ୍ତି। ଦର୍ଶନ କରି ପେଟ ପୁରିଗଲା, ଗଲେ। ଆଉ ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ଆଇଲେ, କହିଲେ ମୁଁ ମୋର ଗଣେଶଙ୍କୁ ଦେଖିବି। ସ୍ନାନ ବେଦୀରେ ସେଦିନ ଜଗନ୍ନାଥ ଗାଧଉଥିଲେ। ଇଏ ବଡ଼ ଦାଣ୍ଡରେ ଠିଆ ହେଇକି ଜଗନ୍ନାଥଙ୍କୁ ଅନେଇଲା ବେଳକୁ ଦେଖୁଛନ୍ତି ପଣ୍ଡା ସେବକମାନେ ପାଣି ଢାଳୁନାହାନ୍ତି, ଗୋଟେ ହାତୀ ମୁହଁ ଶୁଣ୍ଢ, ହାତୀ ମୁଣ୍ଡ, ତା ଶୁଣ୍ଢ କହନ୍ତି ବୋଧେ, ହାତୀ ଶୁଣ୍ଢଟା ପାଣି ଢାଳୁଛି। ଗଣପତି ଭଟ୍ଟ ଏକାଥରେ ଚୁପ୍। ଆଉ ତେଣୁ ସଜ୍ଜନ, ଗୁରୁ ନାନକ ଆସିଥିଲେ, ତାଙ୍କୁ ପଞ୍ଜାବରେ ପଚାରିଲେ, ଗୁରୁ ନାନକ जी आप गए थे, आप पुरी में क्या देखा है? नहीं, परम ब्रह्म चाउल खाता है। ପରମ ବ୍ରହ୍ମ ଚାଉଳ ଭାତ ଖାଉଛନ୍ତି, ମାନେ ମହାପ୍ରସାଦ। ତେଣୁ ସଜ୍ଜନ, ଜଗନ୍ନାଥ କାହିଁକି ଜଗନ୍ନାଥ ଇଏ ସମସ୍ୟାର ସମାଧାନ କରିପାରିବେ? ଆମେ ଏତେ ମନ୍ଦିର କଲଣୁ, ହନୁମାନଙ୍କ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ଶିରିଡ଼ି ସାଇଙ୍କ ମନ୍ଦିର, ସାଇରାମଙ୍କ ମନ୍ଦିର, ଅନୁକୂଳଙ୍କ ମନ୍ଦିର, ଶିବାନନ୍ଦଙ୍କ ମନ୍ଦିର, କେତେ ମନ୍ଦିର ଆମେ କଲୁଣୁ। ଇଏ ବଳିଆ ଆଉ କାହାରି ନାଁ ଧରୁନେଇ, ତାଙ୍କରି ନାଁଟା କାହିଁ ଧରୁଛି? ମୋତେ କ'ଣ ଜଗନ୍ନାଥ ଲାଞ୍ଚ ଦେଇଛନ୍ତି ନା କ'ଣ? ନା ଜଗନ୍ନାଥ ମୋତେ ପ୍ରମୋସନ କରିବେ? ମୋତେ ଯାହା କରିବା କଥା, ଚାକିରି ଖଣ୍ଡେ ଦେବା କଥା ଦେଇଯାଇଛନ୍ତି। ଆଉ କ'ଣ ମୋର ପ୍ରମୋସନ ଦରକାର ନାହିଁ କି ଟ୍ରାନ୍ସଫର? ହଁ, ଟ୍ରାନ୍ସଫର ତାଙ୍କ ଇଚ୍ଛା ହେଲେ କରିବେ। ତେବେ କାହିଁକି ଜଗନ୍ନାଥଙ୍କୁ ଆମେ ବଡ଼ ବୋଲି କହୁଛୁ? ପୃଥିବୀକୁ ଯଦି କେହି ରଖିଛି ସେ କିଏ? ସେ ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିରେ ପୃଥିବୀଟା ରହିଛି। ତେଣୁ ଜଗନ୍ନାଥ ସୃଷ୍ଟିର କର୍ତ୍ତା। ଇଏ ସୃଷ୍ଟିକୁ କିଏ ଆନନ୍ଦ ଦଉଛି? ସିଏ ହଉଛନ୍ତି ଚନ୍ଦ୍ର। ଜଗନ୍ନାଥଙ୍କର ଗୋଟିଏ ଆଖି ହଉଛି ପୂର୍ଣ୍ଣମୀର ଚାନ୍ଦ, ଆଉ ଗୋଟେ ଆଖି ହଉଛି ଗୋଲାକାର ସୂର୍ଯ୍ୟ। ଗୀତା କହିଲେ ମୁଁ ଶ୍ଳୋକ ବେଶୀ କହୁନି, ଖାଲି ଟିକେ ଟିକେ କହିଦଉଛି। ରସଃ ମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟ। ତେଣୁ ତାଙ୍କ ଦିଟା ଯାକ ଆଖି ସୂର୍ଯ୍ୟ ଆଉ ଚନ୍ଦ୍ର। ତାପରେ ତାଙ୍କ ରୂପଟି କଣ? କଳା। ଇଏ କଳା ରୂପଟି କଣ? ଇଏ କଳା ରୂପଟି କଣ? ନିରାକାର। ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ଶୂନ୍ୟଂ ଶୂନ୍ୟମ, ଗୋଟିଏ ଆଖି ଶୂନ୍ୟ, ଆଉ ଗୋଟିଏ ଆଖି ଶୂନ୍ୟ, ଗୋଲାକାର। ଯାହାକୁ ଆପଣମାନେ ପଢୁଛନ୍ତି ଓ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ।
ଗୁରବେ ନମଃ।
ଏଇ ମନ୍ତ୍ରଟିକୁ ଯେତେବେଳେ ପଢିବେ ଜଗନ୍ନାଥଙ୍କର, ସେ ଦୁଇ ଚକ୍ଷୁଟାକୁ ଧ୍ୟାନ କରିବେ, ଅଖଣ୍ଡ ମଣ୍ଡଳାକାର। ହଉ, ଇଏ ଗୋଟିଏ ଶୂନ୍ୟ, ସେ ଗୋଟିଏ ଶୂନ୍ୟ, ମହାଶୂନ୍ୟ, ଯୋଉଠି ଆଲୋକ ନାହିଁ, ଖାଲି ଅନ୍ଧାର। ସେଇ ଅନ୍ଧକାରକୁ କୁହାଯାଇଛି ନିରାକାର। ସେଇ ନିରାକାରଙ୍କ ରୂପ ହଉଛି ଜଗନ୍ନାଥଙ୍କର ସେ କଳା ଦେହଟି, କୃଷ୍ଣଙ୍କର କଳା ଦେହ। ତାପରେ ନିରାକାର ମଧ୍ୟେ ଜ୍ୟୋତି। ଜ୍ୟୋତି କିଏ? ସୂର୍ଯ୍ୟ ଚନ୍ଦ୍ରମାର ଜ୍ୟୋତି। ପୃଥିବୀ, ସୁଭଦ୍ରା ହଉଛନ୍ତି ପୃଥିବୀ, ପୃଥିବୀର ଜ୍ୟୋତି ବା ତାର ଶକ୍ତି। ଆକୁ ସବୁ ବଳଭଦ୍ରଙ୍କର ଜ୍ୟୋତି ବା ଜୀବନର ସମସ୍ତ ବଳ ସବୁ ଆଉ ସେଇ ହଉଛନ୍ତି ଭଗବାନ। ଆଉ ଭଗବାନ ହଉଛନ୍ତି ଏଇଆ। ଭଗବାନ ଗୋଟେ ବ୍ୟକ୍ତି ହେଇପାରିବେନି, ଯଦି ହେବେ ସେ ତାଙ୍କ ମନକୁ ମନ ହେବେ। ଆଉ କିଛି ଭାବୁକ ଲୋକ ତାଙ୍କୁ ଭଗବାନ ବୋଲି ତାଙ୍କୁ ପୂଜା କରିବେ। ଯିଏ ଭଗବାନ ବୋଲି ନିଜକୁ କହୁଥିବେ ସିଏ ବି ଜାଣିନାହାନ୍ତି ମୁଁ ଭଗବାନ ବୋଲି, ସିଏ ଜମା ଜାଣିନାହାନ୍ତି ମୁଁ ଭଗବାନ ବୋଲି। ଭଗବାନ 6 ନମ୍ବରରେ ଭଗବାନ ଆସିବେ। ଜାଗି ଉଠ ଭଗବାନ, ଜାଗି ଉଠ। ଭଗବାନ ନେଇ 6 ନମ୍ବରରେ। ଆପଣ କହିବେ ଭଗବାନ 6 ନମ୍ବରରେ, ତାହେଲେ 1 ନମ୍ବରରେ କିଏ? ନିରାକାର।
ବିଜ୍ଞାନକୁ ମାନୁଛି, ବିଜ୍ଞାନ ବି ମାନୁଛି। ଏଇ ଯୋଉ ଗ୍ରହ ତାରା ନକ୍ଷତ୍ର ଆପଣମାନେ ଦେଖୁଛନ୍ତି, ତା ପରେ କ'ଣ? ଅନ୍ଧକାର। ସେଇ ଅନ୍ଧକାର ଭିତରେ ଗୋଟେ ଜ୍ୟୋତି ଅଛି। ଆମେ ବି ସବୁ ଟିକେ ଟିକେ ଦେଖିଛୁ, ଅଳ୍ପ ଟିକେ ଦେଖିଛୁ। ଦେଖିଛୁ ବୋଲି ଟିକେ ଆମକୁ ମାନୁଛନ୍ତି ନା କାହିଁ ମାନନ୍ତି? ସେଇ ଅନ୍ଧକାର, ସେ ଜ୍ୟୋତି ଅଛନ୍ତି କିନ୍ତୁ ଦେଖାଯାଉନାହାନ୍ତି। ସେଇ ଅଦୃଶ୍ୟ ଜ୍ୟୋତି ଯାହାକୁ କହୁଛନ୍ତି ଅଲମାଇଟ୍। Almighty is one. ସେ ତ ଅଛନ୍ତି ଆଉ ଯେମିତି ଥିଲେ ସେମିତି ଅଛନ୍ତି। ଆଉ ତାଙ୍କୁ ଆମ ବାବାଜୀ ବୈଷ୍ଣବ ସାଧୁ ସନ୍ତମାନେ କିଏ କହୁଛନ୍ତି ଅନନ୍ତ, କିଏ କହୁଛନ୍ତି ଅଖଣ୍ଡ, କିଏ କହୁଛନ୍ତି ଅଲେଖ, କିଏ କହୁଛନ୍ତି ଅବ୍ୟକ୍ତ, କିଏ କହୁଛନ୍ତି ଏମିତି କେତେ କ'ଣ କହିଯାଉଛନ୍ତି। ଆଉ ସିଏ କିନ୍ତୁ ପରିବର୍ତ୍ତନ ହଉନାହାନ୍ତି, ହଲଚଲ ହଉନାହାନ୍ତି, ଯୋଉଠି ଅଛନ୍ତି ସେଇଠି। ତାପରେ 2 ନମ୍ବରରେ କିଏ? ସୃଷ୍ଟିକୁ ସୃଜନା କରିବା ପାଇଁ ଏ ବି ବିଜ୍ଞାନ, ଏ ବି ଆଧ୍ୟାତ୍ମିକ। କିଏ ଜନ୍ମ ନେଲେ ପ୍ରଥମେ? ଅଗ୍ନି ରୂପ ସୂର୍ଯ୍ୟ ବା ସୂର୍ଯ୍ୟ ରୂପ। ସୂର୍ଯ୍ୟ ଉଦୟ ହବା ପରେ ଯାଇ ସୃଷ୍ଟି ଉତ୍ପନ୍ନ ହେଲା ନା। ଆଉ ଆପଣ ସବୁଦିନେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି ବୋଲି ଆପଣ ଖାମଖିଆଲି କରୁଛନ୍ତି। ମନ୍ଦିରରେ ଗୋଟେ ପଥରର କି ପିତ୍ତଳର ମୂର୍ତ୍ତି ରଖିଦେଇଛନ୍ତି, ତାଙ୍କୁ ଯେତିକି ଆପଣ ମାନୁଛନ୍ତି ମାନନ୍ତୁ, ସେଥିରେ ମୋର ମନା ନାହିଁ, କିନ୍ତୁ ସୂର୍ଯ୍ୟଙ୍କୁ ସେତିକି ମାନୁଛନ୍ତି କି? ଦୁଃଖ ଆସିଲେ, ରୋଗ ଆସିଲେ, ଅଭାବ ଆସିଲେ ଆପଣ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ସେ ଦୁଃଖ ଶୁଣିବେ। ବର୍ତ୍ତମାନ ବଳିଆ ଭାରତର ଓଡ଼ିଶା ପ୍ରଦେଶର ନୟାଗଡ଼ ଜିଲ୍ଲାରେ ଅଛି, ନୟାଗଡ଼ ସହରରେ ଅଛି, କିନ୍ତୁ ସୂର୍ଯ୍ୟ ସାରା ପୃଥିବୀରେ ଅଛି। ପୃଥିବୀର ଶାନ୍ତି ପାଇଁ ଯେତେବେଳେ ଆମେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବା, ସିଏ ପ୍ରାର୍ଥନାଟା ଯେମିତି ମାନେ ବିଚ୍ଛୁରଣ ହୋଇଯିବେ, ମାନେ ସମଗ୍ର ପୃଥିବୀ ଭିତରେ ହେଇଯିବ। ଆଉ କ'ଣ ଅନ୍ୟ କାହାକୁ ଡାକିଲେ ହବ କି? କେବେ? ସୂର୍ଯ୍ୟ 2 ନମ୍ବରରେ, ତାଙ୍କୁ କୁହାଯାଇଛି ବିଷ୍ଣୁ। ସିଏ ହଉଛନ୍ତି ବିଷ୍ଣୁ, ଯାହାକୁ ଆପଣ ଅଲମାଇଟ୍ ବା ଅଦୃଶ୍ୟ ଜ୍ୟୋତି ବୋଲି କହୁଛନ୍ତି, ସିଏ ହଉଛନ୍ତି ବ୍ରହ୍ମା। ଯାହାଙ୍କୁ ଦେଖୁଛନ୍ତି ସିଏ ହଉଛନ୍ତି ସୂର୍ଯ୍ୟ। ଗୀତା କହିଲେ, ରେ ଅର୍ଜୁନ, ତୁ ସୂର୍ଯ୍ୟଙ୍କୁ ଦେଖିଛୁ ନା? ହଁ। ନା, ସେ ପରା ମୁଁ। ଆଦିତ୍ୟ ନାମାହଂ ବିଷ୍ଣୁ। ମାନିବାକୁ ବାଧ୍ୟ। ଆପଣ କହିବେ ଆମ ବା ଭାରତ ଏବେ ସୂର୍ଯ୍ୟମଣ୍ଡଳକୁ ପଠେଇଲାଣି, କ'ଣ ଗୋଟେ ପଠଉଛି ଯାନ, ଆଉ ସୂର୍ଯ୍ୟ କେମିତି ଭଗବାନ ହେଲେ? ଆମର ପରା ବର୍ତ୍ତମାନ ପ୍ଲେନ୍ ଚାଲିଛି ଦିଲ୍ଲୀ, ଆମେ ପ୍ଲେନ୍ରେ ବଇଛୁ, ଦିଲ୍ଲୀରେ ଓହ୍ଲେଇଲୁ। ତାମାନେ ଦିଲ୍ଲୀଟା ଆମ ପାଇଁ କିଛି ନୁହଁ, ଦିଲ୍ଲୀଟା ଆମ ପାଇଁ କିଛି ନୁହଁ। ଆମେ କଟକରୁ ଭୁବନେଶ୍ୱରରୁ ଆଇଲୁ ନୟାଗଡ଼, ତାମାନେ ନୟାଗଡ଼ଟା ଆମ ପାଇଁ କିଛି ନୁହଁ, ଆମେ ଆସିଗଲୁ ନୟାଗଡ଼। ତେଣୁ ସୂର୍ଯ୍ୟ ଦେଖନ୍ତୁ, ଚନ୍ଦ୍ରଙ୍କର ଆଲୋକ ନାହିଁ, ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ।
କିନ୍ତୁ ମାନସିକ ଶାନ୍ତି ପାଇଁ ଚନ୍ଦ୍ର ହେଉଛନ୍ତି ଔଷଧର ପ୍ରତୀକ। ରୋଗର ଶାନ୍ତି ପାଇଁ ଏଇ ମା ମାନେ ବେଶୀ କହନ୍ତି, ପୁଅଟା ଭାରି ଚଗଲା ହଉଛି, ସେ ଅଝଟ ହଉଛି, ଆଉ କିଛି ହବନି, ଖାଲି ପୁଅଟି କ'ଣ ଜାକି ଜୁକେଇ ବସିବ। ପୁଅ କଥା ବେଶୀ କହନ୍ତି, ଝିଅ କଥା ଖୁବ୍ କମ୍ କହନ୍ତି। ଏଇଟା ହିଁ ଆମର ଅଜ୍ଞତା। ତେବେ ଜଣେ ଜଣେ କିଏ ଝିଅ କଥା କହନ୍ତି। ତେବେ ସଜ୍ଜନ, ପୂର୍ଣ୍ଣମୀ ଚନ୍ଦ୍ର, ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କର ଉପାସ କର ନା, ଉପାସନା କର, ଚନ୍ଦ୍ରଙ୍କୁ ପ୍ରାର୍ଥନା କର। କ'ଣ ଚିକେନ ମଟନ ଦାରୁ ଫାରୁ ପିଇକି ପ୍ରାର୍ଥନା କରିବେ? ନାଇଁ, ସାତ୍ୱିକ ଆହାର କରି ଚନ୍ଦ୍ରଙ୍କୁ ସନ୍ଧ୍ୟାବେଳେ ପ୍ରାର୍ଥନା କରନ୍ତୁ ରୋଗ ମୁକ୍ତି ପାଇଁ। ସେ ହେଉଛନ୍ତି ଔଷଧର ପ୍ରତୀକ। ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ମୋର ଅଭାବ ପଡ଼ିଛି ପ୍ରଭୁ ମୋତେ ଧନ ଦିଅ। ଆପଣ କହିବେ ଏଗୁଡ଼ା କି କଥା, ନୂଆ ନୂଆ କଥା। କି ଅଭାବ ପଡ଼ିଲେ ଲକ୍ଷ୍ମୀକି ଡାକନ୍ତି, ଆଉ ସୂର୍ଯ୍ୟଙ୍କୁ କ'ଣ ଡାକିବୁ? ଧନ ଖାଲି ଶୁଣନ୍ତୁ, ମୋର କଥା ଗୋଟେ ଜାଗାରେ ଥିଲା, ପଶିଗଲାଣି ଆଉ କୁଆଡ଼େ। ଶୁଣନ୍ତୁ, ଧନର ଅଗ୍ନି, ତାହେଲେ ପ୍ରଥମ ଧନ ହେଲେ ଅଗ୍ନି। ଏଇ ଯୋଉ ଆହୁତି କରୁଛନ୍ତି ସେଟା ହଉଛି ଧନର ପ୍ରତୀକ। ଧନର ବାୟୁ, ପବନଟା ଯଦି ନିଶ୍ୱାସ ବାଟରେ ନାକ ବାଟରେ ନ ଯିବ, ଆମେ ବଞ୍ଚିବୁ ଯେ ଧନ ଭୋଗ କରିବୁ। ଆଉ ଧନ କିଏ? ଇନ୍ଦ୍ର। ଧନ ଇନ୍ଦ୍ର। ଇନ୍ଦ୍ର କହିଲେ ମେଘ, ମେଘ। ତାପରେ ଧନର ଇନ୍ଦ୍ର, ଧନର ବସୁ। ତାପରେ ଧନ କିଏ? ବରୁଣ। ବରୁଣ ଧନମସୁନା। ବରୁଣ କିଏ? ଏ ସମୁଦ୍ର। ଆପଣ ଚିନ୍ତା କରନ୍ତୁ, ସମୁଦ୍ର ଯଦି ଶୁଖିଯାଏ ପୃଥିବୀ ରହିବ? ସମୁଦ୍ର ତ ଶୁଖିବନି, ବରଂ ସମୁଦ୍ର ମାଡ଼ି ମାଡ଼ିକିରି ଆସିକିରି ଆମେ ଯୋଉ ଚଗଲାମି ସବୁ ହଉଛୁ, ଯୋଉ ବଦମାସି ହଉଛୁ, ଯୋଉ ବଜାରିଗିରି ମଣିଷ ଆମେ ହଉଛୁ, ଦିନେ ଏମିତି ଗୋଟେ ସୁନାମି ଆସିବ ଯେ ସବୁ ବୁଡ଼େଇ ଭାସେଇ ଦେବ। ଜାପାନରେ ଗୋଟେ ସୁନାମି ଆସିଲା, ଇଏ ଗାଡ଼ି ମଟର ସବୁ ବୁଡ଼ିକି କୁଆଡ଼େ ପଳେଇଲା। 99 ମସିହାରେ ଗୋଟେ ସୁନାମି ଆସିଲା, କୁଜଙ୍ଗ ଅଞ୍ଚଳରେ ହଜାର ହଜାର ଲୋକ ମରିଗଲେ। ଆମେ ସବୁ ଯାଇକି ମୁର୍ଦାର ତାଡ଼ିଲୁ, କାଢ଼ିଲୁ। ଶାନ୍ତ ହୁଅ। ତେଣୁ ସଜ୍ଜନ, ଧନର ଇନ୍ଦ୍ର ବୃହସ୍ପତି। ଆଚ୍ଛା, ହଁ, ବୃହସ୍ପତି ଧନ ପୁଣି ବୃହସ୍ପତି ସେ କିଏ? ଗୁରୁ। ଗୁରୁ, ଗୁରୁଙ୍କୁ ନମଣିବ ନର।
ଗୁରୁ କି ସାକ୍ଷାତ
ଗୁରୁଙ୍କୁ
ନମଣିବ ନର, ଗୁରୁ କି ସାକ୍ଷାତ ଈଶ୍ୱର।
ଗୁରୁ ପୁଣି କିଏ? ସଦ୍ଗୁରୁ। ଶେଷ କଥାଟା ତମେ କୋଉ ଜାଗା ପଢିଛ? ନା, ଆମେ ଜଣେ ଇଞ୍ଜିନିୟର। ବାহ, ବହୁତ ବଢ଼ିଆ କଥା। ତମେ କ'ଣ ଇଞ୍ଜିନିୟରିଂ ପାଠରୁ ପାଠ ଆରମ୍ଭ କରିଥିଲ? ନା, ନାଇଁ ମ, ଆମ ଗାଁ ସ୍କୁଲରୁ। ସେ କଥା କେହି କହନ୍ତିନି। ତେଣୁ ଗୁରୁ କିଏ? ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ।
କର୍ଣ୍ଣ ଗୁରୁ,
ଚରଣ ଗୁରୁ ଜୟ ଗୁରୁ ଜୟ।
ସଗୁରୁ,
ଗୁରୁ ସଦ୍ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
ପିତା ମାତା। ଆମେ ଯେତେବେଳେ ମଳମୂତ୍ର ହେଇକିରି ଧୂଳିରେ ଗଡ଼ୁଥିଲୁ, ତାକୁ ସଫା କରିଥିଲା ପ୍ରଥମେ କିଏ? ଆମେ ଯେତେବେଳେ ଚଗଲା ହଉଥିଲୁ, ଆମକୁ ଶାସନ କରିଥିଲା କିଏ? ଆମେ ଯେତେବେଳେ ପାଠ ପଢ଼ିଲୁ, ପଇସା ଖର୍ଚ୍ଚ କରିଥିଲା କିଏ? ଆମେ ଯେତେବେଳେ ରୋଗୀ ହେଲୁ, ଆମକୁ ଡାକ୍ତରଖାନାକୁ ନେଇଥିଲା କିଏ? ଆଚ୍ଛା, ଏତେ କଥା ପର୍ଯ୍ୟନ୍ତ ଯୋଉମାନେ କଲେ, ଆଜି କାହିଁକି ଆପଣମାନଙ୍କ ପାଖରେ ସେ ଅଲୋଡ଼ା ହେଲେ? ନା, ଯେଟା ସବୁବେଳେ କଟର କଟର ହଉଛନ୍ତି ତ ସେଇ ନାଇକି ଆମର ପଡ଼ୁନି ବାପା ମାଙ୍କ ସହିତ। କଟର କଟର ହଉଛନ୍ତି, ସେଇଟା ହଉଛି ତାଙ୍କର ସ୍ୱଭାବ। କୁକୁରଟା କ'ଣ କେତେବେଳେ ମ୍ୟାଉଁ ବୋଲି ଡାକିବ? ସେ ଭୋ ଭୋ ଡାକିବ, ବିଲୁଆ ହୁକେ ହୋ କହିବ। ସେଠି ବୟସ ହେଲେ ସମସ୍ତେ କଟର କଟର ହେବେ, ତମେ ବି ହବ। ତେଣୁ ସେ କଟର କଟର ତା ବାଟରେ ଥାଉ, ସେବା କା ପଣ୍ୟ ଭକ୍ତି ବଳେ।
ଶିବ ସାଧ୍ୟ ମାତାର ପଣ୍ୟ ଭକ୍ତି ବଳେ।